ଏଣିକି ଶତ୍ରୁ ଦେଶର ଆକ୍ରମଣକୁ ରୋକିବା ପାଇଁ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ବ୍ରହ୍ମୋସର ଆଂଟି ସିପ୍ ଭର୍ସନ। ପରୀକ୍ଷଣ ହେଲା ସୁପରସୋନିକ କ୍ରୁଜ ମିଜାଇଲ ବ୍ରହ୍ମୋସର ଆଂଟି ସିପ୍ ଭର୍ସନ। ଭାରତୀୟ ନୌସେନା ଓ ଆଣ୍ଡାମାନ ନିକୋବର କମାଣ୍ଡ ମିଶି ଆଣ୍ଡାମାନ ନିକୋବର ଦ୍ୱୀପରୁ 27 ଏପ୍ରିଲ 2022ରେ ଏହାର ପରୀକ୍ଷଣ କରିଛନ୍ତି। ବ୍ରହ୍ମୋସର ଆଂଟି ସିପ୍ ଭର୍ସନକୁ ବିଶେଷ କରି ସମୁଦ୍ରରେ ଥିବା ଶତ୍ରୁ ପକ୍ଷର ଯୁଦ୍ଧ ଜାହାଜକୁ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ଆଣ୍ଡାମାନ ନିକୋବର କମାଣ୍ଡ ହେଉଛି ଦେଶର ଏକମାତ୍ର କମାଣ୍ଡ, ଯେଉଁଠାରେ ଦେଶର ତିନୋଟି ସେନା ଏକତ୍ର କାର୍ଯ୍ୟ କରନ୍ତି। ତେବେ ଏହି ବ୍ରହ୍ମୋସର ଆଂଟି ସିପ୍ ଭର୍ସନ ଶବ୍ଦ ବେଗଠାରୁ 4 ଗୁଣ ଅଧିକ ବେଗରେ ଗତି କରିପାରିବାର କ୍ଷମତା ରଖିଛି। ଏହାର ଲମ୍ବ 8.4 ମିଟର ରହିଥିବା ବେଳେ ଏହାର ଓଜନ 3000 କିଲୋଗ୍ରାମ ରହିଛି। ଏହି କ୍ଷେପଣାସ୍ତ୍ର ଶତ୍ରୁ ପକ୍ଷର ଜାହାଜକୁ 700 କିଲୋମିଟର ମଧ୍ୟରେ ଟାର୍ଗେଟ କରିପାରିବ। ପ୍ରଥମ ଥର ପାଇଁ ଏହି ପରୀକ୍ଷଣରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ରେଡିଓ କମାଣ୍ଡ ଗାଇଡେଡ୍ ସିଷ୍ଟମକୁ ବ୍ୟବହାର କରାଯାଇଛି। ଏହି ଆଂଟି ସିପ୍ ଭର୍ସନଟି ସଠିକ୍ ଭାବେ ସଫଳତାର ସହ ନିଜ ଟାର୍ଗେଟକୁ ହିଟ୍ କରିଛି। ଏହାର ୱାରହେଡ୍ର କ୍ଷମତା ରହିଛି 200ରୁ 300 କିଲୋଗ୍ରାମ। ଏଥିରେ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।